ସମ୍ବଲପୁର ସଭାରେ ଅମିତ ଶାହଙ୍କ ହୁଙ୍କାର, କହିଲେ ଓଡ଼ିଶାରେ ଚାଲିପାରିବନି ତାମିଲ ଶାସନ, ଓଡ଼ିଆ ମାଟିରେ ହେବେ ଓଡ଼ିଆ ମୁଖ୍ୟମନ୍ତ୍ରୀ, 18 ମାସରେ ଜେଲ୍ ଯିବେ ଚିଟଫଣ୍ଡ ଦୋଷୀ। ଓଡ଼ିଆରେ ଡାକ୍ତରୀ ପାଠପଢ଼ା ନେଇ କଲେ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣର ଜବାବ ଦେଲେ ଅପରାଜିତା, କହିଲେ ଲିଙ୍ଗରାଜ ମନ୍ଦିର ଓ ଏକାମ୍ର ପ୍ରକଳ୍ପ ବନ୍ଦ ନେଇ ଦେଇନାହାନ୍ତି କୌଣସି ମତ ମନ୍ତବ୍ୟ। ସେପଟେ ବିକାଶ ପାଇଁ କଣ କରିଛନ୍ତି ରିପୋର୍ଟ କାର୍ଡ ଦେଖିବାକୁ ଦେଲେ ପରାମର୍ଶ। ଚମ୍ପୁଆରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ନେତା ଭିକେ ପାଣ୍ଡିଆନ, କହିଲେ ବିରୋଧୀ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କରୁଥିଲେ ବିରୋଧ। 8 ସମର୍ଥକଙ୍କୁ ଗିରଫ ପ୍ରତିବାଦ। ଘସିପୁରାରେ ଶହ ଶହ ସମର୍ଥକଙ୍କୁ ନେଇ ଧାରଣାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ରଙ୍କ ଚାପରେ ପୁଲିସ ଟାର୍ଗେଟ କରୁଥିବା ଅଭିଯୋଗ। ଭାଷା ହିଁ ଭବିଷ୍ୟତ ନାଁରେ ନବୀନଙ୍କ ନୂଆ ଗ୍ୟାରେଣ୍ଟି। ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦେବା ସହ 2034ରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି। ବିଜେପିର ଓଡ଼ିଆ ଅସ୍ମିତା ଟାର୍ଗେଟ ପରେ ନବୀନଙ୍କ ନୂଆ ଗ୍ୟାରେଣ୍ଟି। ମୋଦିଙ୍କ ଭକ୍ତ ଜଗନ୍ନାଥ ବୟାନ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କୁ ଘେରିଲା କଂଗ୍ରେସ। ବରିଷ୍ଠ ନେତା ପବନ ଖେରା କହିଲେ କ୍ଷମଣୀୟ ନୁହେଁ ବିଜେପି ନେତାଙ୍କ ଭୁଲ, ଦଳରୁ କାହିଁକି ବହିଷ୍କାର କରାଯାଇନି ବୋଲି ଉଠାଇଲେ ପ୍ରଶ୍ନ। ବରଗଡ଼ ସରସରା ହତ୍ୟା ଘଟଣା, 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ାଉ। ଥାନା ଅଧିକାରୀଙ୍କ ସହ ସମ୍ବଲପୁର ଆରଡିସିଙ୍କ ରୁଦ୍ଧଦ୍ୱାର ବୈଠକ। ଖୁବ୍ ଶୀଘ୍ର ହତ୍ୟାକାରୀ ଗିରଫ ହେବ କହିଲା ପୁଲିସ। କଟକ ଭୁବନେଶ୍ୱରରେ ହଠାତ୍ ଉଭାନ ହୋଇଗଲା ଛାଇ। ମଧ୍ୟାହ୍ନ 11:43ରେ ଖରା ଛାଇର ବିରଳ ଖେଳ, ଦେଖାଦେଲାନି ନିଜ ଛାଇ। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବର୍ଷକୁ ଦୁଇଥର ଘଟିଥାଏ ଶୂନ୍ୟ ଛାୟା ଦିବସ।